ମେଟା ମାଲିକାନାରେ ଥିବା ହ୍ୱାଟ୍ସଆପ୍ ଏବେ ନିଜର କୋଟି କୋଟି ୟୁଜର୍ସଙ୍କ ପାଇଁ ବହୁତ ଦରକାରୀ ନୂଆ ଅପଡେଟ୍ ଆଣିଛି। ଏଣିକି ଆପଣଙ୍କ କଲ୍ ରିସିଭ୍ ନହେଲେ ମଧ୍ୟ ସିଧା କଲ୍ ସ୍କ୍ରିନ୍ରୁ ହିଁ ଭଏସ୍ ମେସେଜ୍ କିମ୍ବା ଭିଡିଓ ମେସେଜ୍ ଛାଡ଼ିପାରିବେ। ବର୍ତ୍ତମାନ ଏହି ଅପଡେଟ୍ ଆଇଫୋନ୍ ଉପଭୋକ୍ତାଙ୍କ ପାଇଁ ଆପ୍ ଷ୍ଟୋରରେ ଉପଲବ୍ଧ ହୋଇସାରିଛି। ଖୁବ୍ ଶୀଘ୍ର ଆଣ୍ଡ୍ରଏଡ୍ ଏବଂ ଅନ୍ୟ ଡିଭାଇସରେ ମଧ୍ୟ ଆସିବ। WA ବେଟା ଇନଫୋ ରିପୋର୍ଟ ଅନୁଯାୟୀ, କଲ୍ ନ ଉଠାଇଲେ ଏବେ ହ୍ୱାଟ୍ସଆପ୍ କଲ୍ ସ୍କ୍ରିନ୍ରେ ରେକର୍ଡ ଭଏସ୍ ମେସେଜ୍ ଅପସନ୍ ଦେଖାଇଦେବ। ଆପଣ ସେଠାରୁ ହିଁ ଗୋଟିଏ ଛୋଟ ଅଡିଓ ରେକର୍ଡ କରିପାରିବେ ଏବଂ ସେହି ମେସେଜ୍ ଆପେ ଆପେ ଚାଟ୍ରେ ପଠାଇ ଦିଆଯିବ। ଜରୁରୀ କଥା ଶୀଘ୍ର କରିବାକୁ ପଡୁଥିଲେ ଟାଇପ୍ କରିବାକୁ ଆଉ ପଡ଼ିବନି। ଭଏସ୍ କଲ୍ ସହ ଭିଡିଓ କଲ୍ ମଧ୍ୟ ମିସ୍ ହେଲେ ସେହି ସ୍କ୍ରିନ୍ରୁ ହିଁ ଛୋଟ ଭିଡିଓ ମେସେଜ୍ ରେକର୍ଡ କରି ପଠାଇ ପାରିବେ। ଏହା କଥାବାର୍ତ୍ତାକୁ ଆହୁରି ବ୍ୟକ୍ତିଗତ ଓ ଜୀବନ୍ତ କରିଦେବ। ହ୍ୱାଟ୍ସଆପ୍ ପୁରା କଲ୍ ଟ୍ୟାବ୍ର ଡିଜାଇନ୍ ବଦଳାଇ ଦେଇଛି। ନୂଆ ୟୁନିଫାଇଡ୍ କଲ୍ ହବ୍ରେ କଣ୍ଟାକ୍ଟ ଦେଖିବା, ଫେଭରିଟ୍ ମ୍ୟାନେଜ୍ କରିବା, ଗ୍ରୁପ୍ କଲ୍ ତିଆରି କରିବା ସବୁ ଏକାଠି ମିଳିଯିବ। ଏବେ ଗୋଟିଏ ଟ୍ୟାବ୍ରେ 32 ଜଣ ପର୍ଯ୍ୟନ୍ତ ଗ୍ରୁପ୍ କଲ୍ ଆରମ୍ଭ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।